ପୂର୍ବତନ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକଙ୍କ ସୂଚନା। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଜାତୀୟ ମଞ୍ଚରେ ପୁଣି ଓଡ଼ିଆ ଝିଅଙ୍କ କମାଲ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 16ର ବିଜେତା ବନିଲେ ବାଲେଶ୍ୱର କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଟ୍ରଫି ହାତେଇବା ପରେ ଛୁଟିଛି ଶୁଭେଚ୍ଛାର ସୁଅ। କନକ ନ୍ୟୁଜ୍କୁ ପ୍ରଥମ ପ୍ରତିକ୍ରିୟା ଦେଇ କହିଲେ, ଟ୍ରଫି କେବଳ ମୋର ନୁହେଁ, ସାରା ଓଡ଼ିଶାର। ପ୍ରଶ୍ନପତ୍ର ଲିକ୍ ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। ଆଜି ସଂସଦରେ ଉପସ୍ଥାପିତ ହେବ Public Examination Prevention of Bill 2026। ଚିଠା ବିଲ୍ରେ କଠୋର ଦଣ୍ଡ ବ୍ୟବସ୍ଥା। ସେପଟେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ପରୀକ୍ଷା ପ୍ରଣାଳୀରେ ସଂସ୍କାର ଆଣିବାକୁ ଗଠନ ହେବ ଟାସ୍କଫୋର୍ସ। ନୀଳକନ୍ଦରକୁ ବାହୁଡ଼ିବେ ନୀଳମଣି। ଗୋଟି ପହଣ୍ଡିରେ ରତ୍ନମଣ୍ଡପକୁ ଆଜି ବିଜେ କରିବେ ଚତୁର୍ଦ୍ଧା ମୂରତି। ରସଗୋଲା ଲାଗି କରି ମା ଲକ୍ଷ୍ମୀଙ୍କ ମାନ ଭଞ୍ଜନ କରିବେ ମହାବାହୁ। ନୀଳାଦ୍ରି ବିଜେ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। କଳା ଠାକୁରଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଅବପାତ। ଗଭୀର ଅବପାତର ରୂପ ନେଇ ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବ। 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ରାଜ୍ୟର 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି 3 ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା। ବିଜୁଳି ଚାଲିଯିବା ପରେ ଅନ୍ଧାରରେ ବୁଡ଼ି ରହୁଛି ମେଡିକାଲ ପରିସର। ମୋବାଇଲ ଲାଇଟ୍ରେ ହେଉଛି ରୋଗୀ ସେବା। ଉଠିଲା ପ୍ରଶ୍ନ, ରୋଗୀଙ୍କ ଯଦି କିଛି କ୍ଷତି ଘଟେ ଦାୟୀ ରହିବ କିଏ? ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମହଙ୍ଗା ହେଲା ହଷ୍ଟେଲ ଭଡ଼ା। ପିଏଚ୍ଡି ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ବୃଦ୍ଧି ପାଇଛି। 3 ଗୁଣା ବଢ଼ିଲା ମାସିକ ହଷ୍ଟେଲ ଦେୟ। 500 ଟଙ୍କାରୁ ବଢ଼ି ହେଲା 1700 ଟଙ୍କା। ହଷ୍ଟେଲ ଭଡ଼ା ବୃଦ୍ଧିକୁ ଛାତ୍ରଛାତ୍ରୀଙ୍କ ତୀବ୍ର ବିରୋଧ। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। 48 କେଜି ବର୍ଗ ଭାରୋତ୍ତୋଳନରେ ମୀରାବାଇ ଚାନୁ ଜିତିଲେ ସ୍ୱର୍ଣ୍ଣ ପଦକ। କମନୱେଲ୍ଥ ଗେମ୍ସରେ ଲଗାତାର ତୃତୀୟ ଥର ପାଇଁ ସ୍ୱର୍ଣ୍ଣିମ ସଫଳତା। ଭାରୋତ୍ତୋଳନରେ ଋଷିକାନ୍ତ ସିଂଙ୍କୁ ରୌପ୍ୟ।